Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2, ଯେଉଁଥିରେ କି ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା 2ର ବିଭାଜ୍ୟତା ନିୟମ କ'ଣ ବା 2ର ବିଭାଜ୍ୟତା ସୂତ୍ର କ'ଣ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟର ଅର୍ଥ କ'ଣ? 2ରେ ସମ୍ପୂର୍ଣ୍ଣ ରୂପେ ଛିଣ୍ଡୁଥିବ। ଦେଖିବା 3ର ସୂତ୍ର। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସଂଖ୍ୟାର ଅଙ୍କ ଗୁଡ଼ିକ, ମନେକର ଏଠି 5ଟା ଅଙ୍କ ଦେଇଛି, ସବୁଗୁଡ଼ାକ ମିଶେଇ ଦେବା, ମିଶାଣ ଫଳ ଯେତିକି ହେବ ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ପୁରା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମିଶାଣ ଫଳ ଏଠି 15 ହେଲା, 4 2 6, 3 9, 5 14 1 15, 15ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟାଟାକୁ ମିଶେଇବା, 4 3 7, 1 8 2 10, ମିଶେଇଲାରୁ 10 ହେଲା, 10 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଅଙ୍କମାନଙ୍କର ସମଷ୍ଟି 3ରେ ବିଭାଜ୍ୟ ହେଲେ ସଂଖ୍ୟାଟି ଯେତେ ବଡ଼ ହେଉନା କାହିଁ 3ରେ ବିଭାଜ୍ୟ ହେବ। 4ର ନିୟମ ଦେଖିବା। 4ର ନିୟମ କ'ଣ? ପ୍ରଥମେ ଆମେ ପିଲାମାନେ ଏକକ ଦଶକ ଘରକୁ ଦେଖିବା। ଏଠି 2ଟା ଶୂନ ଅଛି, ଏଠି 20 ଅଛି, 4 ପଞ୍ଚା 20, ଶୂନ ଶୂନ ଥିଲେ ମଧ୍ୟ ହରି ହେଇଯିବ। 16, 4 ଚଉ 16, 12, 4 ତିରି 12, 20, 4 ପଞ୍ଚା 20। ଆମେ ଏଥିରୁ ଜାଣିଲେ ଦଶକ ଏକକ ସ୍ଥାନରେ ଥିବା ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ସଂଖ୍ୟାଟି ଯେତେ ବଡ଼ ହୋଇଥିଲେ ବି ତାହା 4 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା 5ର ସୂତ୍ର କ'ଣ। ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତୁମେ ପିଲାମାନେ ମନେ ପକାଅ ପାଞ୍ଚକ ପଣିକିଆ। ପାଞ୍ଚକ ପଣିକିଆର ପ୍ରତ୍ୟେକ ଘରେ ଶେଷରେ 0 କିମ୍ବା 5 ଥିବ। 5 କେ 5, 5 ଦୁଣେ 10, 5 ତିରି 15, ସବୁଠି 0 କିମ୍ବା 5 ଅଛି ଆମର ଗୁଣଫଳ ଯେଉଁଟା ହେଉଛି। ତାପରେ ଦେଖିବା 6ର ସୂତ୍ର। 6ର ସୂତ୍ର କ'ଣ? 2 ତିରି 6, ତେଣୁ ଯିଏ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ବା ଉଭୟ 2 3 ଦ୍ୱାରା ବିଭାଜ୍ୟ, ସେଇଟା 6 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ 2 ସୂତ୍ର 3 ସୂତ୍ରକୁ ଭଲସେ ମନେ ରଖିଲେ 6ର ବିଭାଜ୍ୟତା ସୂତ୍ର ଆମେ ମନେ ରଖିପାରିବା। ଏବେ ଦେଖିବା 8ର ବିଭାଜ୍ୟତା ସୂତ୍ର। 4ର ସୂତ୍ର ଯାହା 8ର ସୂତ୍ର ସେଇଆ, କିଛି ସାମଞ୍ଜସ୍ୟ ଅଛି। 4 ସୂତ୍ରରେ ଆମେ କ'ଣ କରୁଥିଲେ? ଏକକ ଦଶକ ଘରକୁ ଦେଖୁଥିଲେ, ଯଦି 4 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି ଯେତେ ବଡ଼ ହେଲେ ବି 4ରେ ବିଭାଜ୍ୟ ହେଉଥିଲା। 8ରେ ଦେଖିବା ଏକକ ଦଶକ ଶତକ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ସଂଖ୍ୟାଟି ଯେତେ ବଡ଼ ହେଲେ ମଧ୍ୟ ତାହା 8 ଦ୍ୱାରା ବିଭାଜ୍ୟ ହେବ। ଏଠି ସେୟା ଲେଖାଯାଇଛି ସୂତ୍ର, ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ସଂଖ୍ୟାର ଶତକ ଦଶକ ଏକକ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଏଠି 512 ଲେଖାଯାଇଛି, ମୁଁ ତା କଡ଼ରେ ଆହୁରି ସଂଖ୍ୟା ଦେଇକି ସଂଖ୍ୟାଟାକୁ ବଡ଼ କରିଦେଲି। କିନ୍ତୁ ଆମେ କ'ଣ ଶତକ ଦଶକ ଏକକକୁ ଦେଖିବା, ଯଦି ସେଇଟା ବିଭାଜ୍ୟ ହେଇଯାଉଛି ତାହେଲେ ସଂଖ୍ୟାଟି ବିଭାଜ୍ୟ ହେବ। ତାପରେ ଦେଖିବା 9ର ବିଭାଜ୍ୟତା ସୂତ୍ର। 3ର ସୂତ୍ର ଯାହା 9ର ସୂତ୍ର ସେଇଆ। 9ର ସୂତ୍ର କ'ଣ? ଯଦି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାମାନେ ଆମେ ସଂଖ୍ୟାର ଅଙ୍କ ଗୁଡ଼ାକ ମିଶାଇଦେବା। ଯଦି 9ର ଗୁଣିତକ ହେଲା 9 କି 9 ଦୁଣେ 18 କି 9 ତିରି 27 କି 9 ଚଉ 36 ଏମିତି ହେଲା ମିଶାଣ କଲାରୁ, ତାହେଲେ ସେଇଟା 9 ଦ୍ୱାରା ବିଭାଜ୍ୟ ହେବ। ଏଇଠି ପିଲାମାନେ କିଛି ସଂଖ୍ୟା ଦେଇଛି, ମୁଁ ଆକୁ ମିଶାଉଛି। 1 1 2, 2 4 5 9, ମିଶାଇଲାରୁ 9 ହେଲା, ତେଣୁ ଏଇଟା 9ରେ ବିଭାଜ୍ୟ ହେବ। ତାପର ସଂଖ୍ୟାକୁ ଦେଖିବା, 2 2 4 3 7 2 9, ଏଇଟା ମଧ୍ୟ 9ରେ ବିଭାଜ୍ୟ ହେଉଛି। ଏମିତି ତୁମେମାନେ ମିଶାଣ କରିକି ଜାଣିପାରିବ ବିଭାଜ୍ୟ ହେଉଛି କି ନାହିଁ। 5 ସୂତ୍ର 10 ସୂତ୍ର ଏଥିରେ ସିମିଲାରିଟି ଅଛି, ମାନେ ସାମଞ୍ଜସ୍ୟ ଅଛି। 5 ସୂତ୍ର ହେଲା 0 5 ଥିଲେ, 10 ସୂତ୍ର ହେଲା ଖାଲି 0 ଥିଲେ। ସେମିତି 4 8 ର ସୂତ୍ରରେ ମଧ୍ୟ ସମାନତା କିଛି ଥାଏ, ଆଉ 3 9ର ସୂତ୍ରରେ ମଧ୍ୟ କିଛି କିଛି ସମାନତା ଅଛି। ଆମେ ଏମିତି କମ୍ପେୟାର କରି ମନେ ରଖିଲେ ଶୀଘ୍ର ମନେ ରହିବ। ଏବେ ଦେଖିବା 11ର ସୂତ୍ର। 11 ସୂତ୍ର ବହୁତ ସହଜ। ଅଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନମାନଙ୍କର ସମଷ୍ଟିର ପାର୍ଥକ୍ୟ। ଯଦି 0 ହେଲା ବା 11ର ଏକ ଗୁଣିତକ ହେଲା, ତାହେଲେ ସେଟା 11 ଦ୍ୱାରା ବିଭାଜ୍ୟ ହେବ। କେମିତି ଜାଣିବା? ଗୋଟେ ସଂଖ୍ୟାର ଅଯୁଗ୍ମ ସ୍ଥାନ ଗୁଡ଼ାକ ମିଶାଇ ଦେବା। ଅଯୁଗ୍ମ ସ୍ଥାନ କିଏ? 1 3 5 7 ଏମିତି। ତେଣୁ 0 3 ହେଲା ଯୁଗ୍ମ ସ୍ଥାନ, ଆଉ ଯୁଗ୍ମ ସ୍ଥାନ ଗୁଡ଼ାକ ମିଶାଇଦେବା। 3 1 2 ଏମାନେ ଯୁଗ୍ମ ସ୍ଥାନରେ ଅଛନ୍ତି। ଅଯୁଗ୍ମ ସ୍ଥାନରେ କିଏ? 0 1 5। ଏଠି ଅଯୁଗ୍ମ ଗୁଡ଼ାକ ମିଶା ହେଲା, 0 1 5 ମିଶାଇଲେ 6 ହେଲା। ଏଠି ଯୁଗ୍ମ ସ୍ଥାନ ଗୁଡ଼ାକ ମିଶା ହେଲା, ମିଶାଇଲେ 6 ହେଲା। 6ରୁ 6 ଫେଡ଼ିଲେ 0। ଯଦି ଫେଡ଼ାଣ ଫଳ 0 ହେଉଥିବ ତାହେଲେ 11 ଦ୍ୱାରା ବିଭାଜ୍ୟ ହେବ, ଆଉ ଯଦି ଫେଡ଼ାଣ ଫଳ 11ର ଗୁଣିତକ ହେଉଥିବ ତାହେଲେ 11 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଚାପ୍ଟର ଷ୍ଟାର୍ଟ କରିବା। ଚାପ୍ଟର ଷ୍ଟାର୍ଟ କଲେ ଆହୁରି ଭଲସେ ସୂତ୍ର ଗୁଡ଼ାକ ବୁଝିପାରିବା। ପ୍ରଥମେ ଦେଖିବା 1 ନମ୍ବର କ'ଣ ଦିଆଯାଇଛି। ଅଭ୍ୟାସ କାର୍ଯ୍ୟ 2.2। ଏଠି 990 କାହା ଦ୍ୱାରା ବିଭାଜ୍ୟ? 2 ଠାରୁ 11 ପର୍ଯ୍ୟନ୍ତ ଅଛି। ଦେଖିବା ଏକ ଘରେ 0, 2 ଦ୍ୱାରା ବିଭାଜ୍ୟ। 9 ସୂତ୍ର କ'ଣ? ଅଙ୍କମାନଙ୍କର ସମଷ୍ଟି ହେଲେ ବିଭାଜ୍ୟ। 3 ଦ୍ୱାରା ଯିଏ ବିଭାଜ୍ୟ ହେବ ପାଖାପାଖି ଆମେ ସେଇଠି ସାଙ୍ଗେ ସାଙ୍ଗେ ଦେଖିଦେବା 9ରେ ହେଉଛି କି ନାହିଁ। 9ରେ ମଧ୍ୟ ହେଲା। 4 ସୂତ୍ର କ'ଣ? ଯଦି ଏକକ ଦଶକ ସଂଖ୍ୟା ବା ଯେଉଁ 90 ଅଛି, 90 ଦ୍ୱାରା ବିଭାଜ୍ୟ ତାହେଲେ ହେବ। କାହା ଚଉ ଆକ୍ଚୁଆଲି 90 ନୁହଁ, ତେଣୁ 90ଟା 4ରେ ବିଭାଜ୍ୟ ନୁହଁ, ତେଣୁ ଏଇଟା ଭୁଲ, 4ରେ ବିଭାଜ୍ୟ ହେବ ନାହିଁ। ତାମାନେ ଏଇଠି ଭୁଲ ଚିହ୍ନ ଦିଆହେବ 4 ପାଖରେ। 5ରେ ଏକକ ସ୍ଥାନରେ 0 ଅଛି ମାନେ 5ରେ ବିଭାଜ୍ୟ। 6ର ସୂତ୍ର କ'ଣ? ଉଭୟ 2 3ରେ ଯିଏ ବିଭାଜ୍ୟ ହେବେ ସେ 6ରେ ବିଭାଜ୍ୟ ହେବେ, ତେଣୁ 6 ପାଇଁକି ଠିକ୍। 8 ସୂତ୍ର କ'ଣ? ଦଶକ ସରି ଶତକ ଦଶକ ଏକକ, ଯଦି 8 ଦ୍ୱାରା ବିଭାଜ୍ୟ ତାହେଲେ ବିଭାଜ୍ୟ ହେବ। ଏଇଠି ଆମେ ହରଣ କରିଦେବା। 8 କେ 8 ବଳିଲା 1 9 19, 8 ଦୁଣେ 16 ବଳିଲା 3 30। ନା, ଏଇଟା 8ରେ ବିଭାଜ୍ୟ ହେଉନାହିଁ, ତେଣୁ ଏଠାରେ କ'ଣ ଲାଗିବ? ଛକି ଚିହ୍ନ ଦିଆହେବ। 11ରେ ଆମେ ମୁହେଁ ମୁହେଁ ହିସାବ କରିଦେବା। 11 ନୁ 99 0, ତେଣୁ ଠିକ୍। 3 9ର ସୂତ୍ର ପିଲାମାନେ ବାହାର କଲାବେଳେ ମିଶେଇକିରି କରିବ। ସେଇଠି ଏକାଥରେ 3 ପାଇଁ ହିସାବ କରିଦେବ, 9 ପାଇଁ ହିସାବ କରିଦେବ। ଏବେ 2ର ଦେଖିକି ହିସାବ କରିଦେବା ଏକକ ସ୍ଥାନକୁ। ଯଦି ଏକକ ସ୍ଥାନରେ 0 2 4 6 8 ଅଛି ତାହେଲେ 2 ଦ୍ୱାରା ବିଭାଜ୍ୟ, ଆର 9 ଅଛି ତେଣୁ ନୁହଁ। 3 ପାଇଁ କ'ଣ? ଅଙ୍କମାନଙ୍କର ସମଷ୍ଟି, ସବୁତିକ ଅଙ୍କ ମିଶେଇଦେବା। 8 6 14, 5 19, 1 20। 20 ହେଲେ 3 କରେ 20 ନାହିଁ, 9 କରେ ମଧ୍ୟ 20 ନାହିଁ, ତେଣୁ ବିଭାଜ୍ୟ ନୁହେଁ। ତାପରଟା 400। 400 ହେଲେ 4 0 0 ମିଶେଇଲେ ସେ 4, 3 କରେ 4 ନାହିଁ, 9 କରେ ମଧ୍ୟ 4 ନାହିଁ, ତେଣୁ ଛକି ଛକି। 6 6 12, 6 18, 6 24, 3 ଅଷ୍ଟା 24, ତେଣୁ 3ରେ ଠିକ୍, 9 କରେ 24 ନାହିଁ, ତେଣୁ ଭୁଲ। 6 3 9, 9 18, 2 20, 1 21। 21 ହେଲେ 3 ପଣିକିଆରେ ଅଛି ଠିକ୍, 9 ପଣିକିଆରେ 21 ନାହିଁ, ତେଣୁ ଭୁଲ। 4 2 6, 9 15, 7 22, 1 23, 4 27। 27 ହେଲେ 3 ପଣିକିଆରେ 3 ନୂଆ 27, 9 3 27, ତେଣୁ 9ରେ ବିଭାଜ୍ୟ, 3ରେ ବିଭାଜ୍ୟ, ତେଣୁ ଉଭୟ ପଟେ ଠିକ୍ ଚିହ୍ନ ଦିଆହେଲା। ତାପରେ ନମ୍ବରଟା 8 2 10, 5 15, 15 6 21। 21 ହେଲେ 3 7 21, 3ରେ ବିଭାଜ୍ୟ, ତେଣୁ 3 ପଟେ ଠିକ୍, 9 କରେ 21 ନାହିଁ, ତେଣୁ ଭୁଲ। ତାପରେ ଦେଖିବା 9ରେ ଗୁଡ଼ାଇ 0, ତେଣୁ ସବୁ ମିଶେଇଲେ ସେଇ 9 ହେବ। 9 ହେଲେ 3 ପଣିକିଆରେ 9 ଅଛି, ତେଣୁ 3ରେ ଠିକ୍, 9 ପଣିକିଆରେ ତେଣୁ 9ରେ ଠିକ୍। ତାପରଟା ବି ଖାଲି 9, ତେଣୁ ଏଇ ବି ମଧ୍ୟ 3ରେ କଟିବ, 9ରେ କଟିବ, ମିଶେଇଲେ ହେବ। ସେମିତି ବି ଆଖିକି ଦେଖାଯାଉଛି ଏଇଟା 9ରେ ଆଉ 3ରେ କଟିଯିବ ବୋଲି। ଏବେ ଦେଖିବା 5ର ସୂତ୍ର। 5ର ସୂତ୍ର କ'ଣ? ଆମେ ଦେଖିବା ଏକ ଘରେ ଯାହାର 0 କିମ୍ବା 5 ଅଛି ସେଇଟା 5ରେ କଟିବ। କାହାର ଏକ ଘରେ ଆଦୌ 5 ନାହିଁ, କେବଳ 0 ବାଲା ତାକୁ ଆମେ ଦେଖିକିରି ଠିକ୍ ଚିହ୍ନ ମାରିଦେବା ଯେଉଁ ଜାଗାରେ 0 ଅଛି। ଏଠି 0 ଅଛି, 5ରେ ବିଭାଜ୍ୟ। 4 ବିଭାଜ୍ୟ ନୁହେଁ, 6 ବିଭାଜ୍ୟ ନୁହେଁ, 0ଟା 5ରେ ବିଭାଜ୍ୟ, 9ଟା ବିଭାଜ୍ୟ ନୁହେଁ। ଏବେ ଦେଖିବା 4ର ସୂତ୍ର କ'ଣ। 4ର ସୂତ୍ର କ'ଣ? ଦଶକ ଏକକ, ଏଇ ଦୁଇଟା ଘର ଯଦି ବିଭାଜ୍ୟ ତାହେଲେ ହେବ। କାହାର ଚଉ ଆଦୌ 86 ନାହିଁ, ତେଣୁ ନୁହଁ। ଦୁଇଟା 0 ଥିଲେ ହେବ। 66, କାହା ଚଉ 66 ନୁହଁ, ତେଣୁ ଏଇଟା 4ରେ ବିଭାଜ୍ୟ ନୁହଁ। ଏଠି ଅଛି 10, କାହା ଚଉ 10 ନୁହେଁ, 4ରେ ବିଭାଜ୍ୟ ନୁହଁ। କାହା ଚଉ ମଧ୍ୟ 14 ନୁହଁ, ବିଭାଜ୍ୟ ନୁହଁ। 56, 14 ଚଉ 56, ତେଣୁ ଏଇଟା 4ରେ ବିଭାଜ୍ୟ ହେବ, 14 ହେବ, ତେଣୁ ଠିକ୍। ଦୁଇଟା 0 ଥିଲେ ହେବ, 99 ହେବ ନାହିଁ। ଏବେ ଦେଖିବା 6। 6ର ସୂତ୍ର କ'ଣ? 2 ଆଉ 3 କି ଗୁଣି ଦେଲେ 6, ତେଣୁ 2 3 ଯାହାର ବିଭାଜ୍ୟ ହେବ ସେଇଟା 6 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଦେଖିବା ଉଭୟ 2 3ରେ କେଉଁଠି ଠିକ୍ ଚିହ୍ନ ମରାଯାଇଛି, ସେଇଗୁଡ଼ିକ ପାଖରେ ଆମେ ପୁଣି 6ରେ ଠିକ୍ ଚିହ୍ନ ମାରିବା। ତାମାନେ ଉଭୟ 2 3ରେ ଯେ ବିଭାଜ୍ୟ ହେଲା ସେ ନିଶ୍ଚିନ୍ତ ରୂପେ 6ରେ ବିଭାଜ୍ୟ ହେବ। ବାକି ଗୁଡ଼ାକ ଭୁଲ ଚିହ୍ନ ମାରିଦେବା।
ଉଭୟ 2 3, ଗୋଟିଏ 2ରେ ହେଇକି 3ରେ ହେବନି କି 3ରେ ହେଇକି 2ରେ ହେବନି, ସେମିତି ନୁହଁ, ଉଭୟରେ ହେଉଥିବ। 8ର ସୂତ୍ର ଦେଖିବା। ଶତକ, ଦଶକ, ଏକକରେ ଯଦି ବିଭାଜ୍ୟ ତାହେଲେ ସେଇଟା 8ରେ ବିଭାଜ୍ୟ। ଏଇଠି ଭାଗ କରିଥିଲି, ହେଲାନି। ଦେଖିବା, 586 8ରେ ହରିଲେ 8 ସତା 56, ବଳିଲା 2, 2ରେ 6 26। ନା, ଏଇଟା 8ରେ ବିଭାଜ୍ୟ ନୁହେଁ, ତେଣୁ ଛକି। 400 ଅଛି, 8 ପଞ୍ଚା 40, ଆଉ ଗୋଟେ ଶୂନ, ତେଣୁ ଏଇଟା ହେବ ଠିକ୍ ଚିହ୍ନ। ତାପରଟା 3ଟା 6 ଅଛି। 3ଟା 6 ହେଲେ 8 ଅଷ୍ଟା 64, ବଳିଲା 2, 2ରେ 6 26, ଆଠକ ପଣିକିଆରେ 26 ନାହିଁ, ତେଣୁ ଭୁଲ। ତାପରଟା 210, 8 ଦୁଣେ 16, 16 5 21, 5ରେ 0 50, ଆଠକ ପଣିକିଆରେ ନାହିଁ, ତେଣୁ ଏଇଟା ବି ଭୁଲ, 8ରେ ବିଭାଜ୍ୟ ନୁହଁ। ତାପରେ 714, 714 ହେଲେ 8 ଅଷ୍ଟା 64, ବଳିଲା 7, 7ରେ 4 74, ଆଠକରେ 74 ନାହିଁ, ତେଣୁ ଏଇଟା ବିଭାଜ୍ୟ ନୁହେଁ। ତୁମେମାନେ ପିଲାମାନେ, ତୁମର ପଣିକିଆ ଷ୍ଟ୍ରଙ୍ଗ ଥିଲେ ତୁମେମାନେ ମୁହେଁ ମୁହେଁ ହିସାବ କରିଦେବ, ତେଣୁ ଏଇଟା ଭୁଲ। ତାପରେ ନମ୍ବରଟା 2856, 8 କେ 8, 8 ସତା 56, 107 ହେବ, ତେଣୁ ଏଇଟା 8ରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। 3ଟା ଶୂନ ଥିଲେ ହେବ ଠିକ୍। 3ଟା 9 ଅଛି, ଏଇଟା ମଧ୍ୟ ନୁହେଁ। ଏବେ ଦେଖିବା 11ର ସୂତ୍ର। 11ର ସୂତ୍ର କ'ଣ? ଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି ଅନ୍ତର ଯଦି 0 ବା 11ର ଗୁଣିତକ ହୁଏ। ଏ 4ଟା 6 ଅଛି ମାନେ 1166, 1166, ଏଇଟା ସେମିତି ଦେଖାଯାଉଛି ହେଲା ଭଳିଆ, କିଛି ହରିବାର ଆବଶ୍ୟକ ନାହିଁ। ଏଇଠି ସେମିତି 11 ନୂଆ, 11 ନୂଆ, 11 ନୂଆ, 3 ଥର 9 ହରିଦେଲେ ହେଇଯିବ। ବାକି ଗୁଡ଼ାକ ଆମେ ହିସାବ କରିବା। ଇଏ ହେଲା 6 5 11, 8ରୁ 1 ଗଲେ 9, 11ରୁ 9 ଗଲେ 2, ତେଣୁ ଏଇଟା ଆଦୌ ହେବ ନାହିଁ, ତେଣୁ ଭୁଲ ଚିହ୍ନ। ତାପର ନମ୍ବର 400, ଏଇଟା ସେମିତି 4ରେ 0 ମିଶାଇଲେ 4, ଆଉ ଗୋଟେ ଖାଲି 0 ନୁହେଁ। ଏଠି ବି ସେମିତି ଯୁଗ୍ମ ଅଯୁଗ୍ମ ସ୍ଥାନମାନଙ୍କୁ ମିଶାଇବା। ଏଠି ମଧ୍ୟ ତୁମେ ମିଶାଇ ପାରିବ, 6 6 12, 6 6 12, 12ରୁ 12 ଗଲେ 0, ତେଣୁ ଠିକ୍ ଚିହ୍ନ ମରା ହେଇଛି ଆଗରୁ। ଏଇଠି ମିଶାଇବା, 2ରେ 0 ମିଶାଇଲେ 2, 2 3 5, ଇଏ 9 6 15, 15 1 16, 16ରୁ 5 ଗଲେ 11, 11 ହେଲେ 11 ହେଲେ ଏଇଟା 11 ଦ୍ୱାରା ବିଭାଜ୍ୟ ହେବ। ତାପରଟା ଦିଆଯାଇଛି ଏଇଠି ଯୁଗ୍ମ ଅଯୁଗ୍ମ, ଏମିତି ପିଲାମାନେ ହିସାବ କରିକି ମିଶାଇବ। ତାପର ନମ୍ବର ସେମିତି ଆମେ କରିବା। ତାପରେ ସେମିତି ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ ମିଶାଇଲେ ଇଏ ହେଲା 7 4 11, 11 2 13, ଆଉ ଇଏ 9 4 13, 13 1 14, 14ରୁ 13 ମାଇନସ୍ କଲେ 1, ତେଣୁ ଯୁଗ୍ମ ଅଯୁଗ୍ମ ସ୍ଥାନମାନଙ୍କର ଅନ୍ତର ହେଲା 1, ତେଣୁ ଏଇଟା ହେଲା ଭୁଲ। ତାପର ନମ୍ବର ସେମିତି ଦେଖିବା, 2 8 5 6, ଏଠି ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ ମିଶାଇଲେ 5 2 7, ଇଏ ହେଲା 8 6 14, 14ରୁ 7 ଗଲେ 7, ଆଦୌ ନୁହଁ, ତେଣୁ ଭୁଲ। ତାପରଟା 9 ଗୁଡ଼ାଏ 0, ଯୁଗ୍ମ ଅଯୁଗ୍ମ ସବୁ ମିଶାଇଲେ ସେଇ 9 ଆଉ 0 ହେବ, 9ରୁ 0 ଗଲେ 9, ତେଣୁ ଭୁଲ। ତାପର ନମ୍ବରଟା 6ଟା 9 ଅଛି, ଯୁଗ୍ମ ସ୍ଥାନମାନଙ୍କରେ 3ଟା 9, ଅଯୁଗ୍ମରେ 3 9, 3ଟା 9 ମିଶାଇଲେ 27, ଇଏ 3ଟା ମିଶାଇଲେ 27, 27ରୁ 27 ଗଲେ 0, ତେଣୁ ଏଇଟା ହେବ, ଯାହାକି ମୁଁ ଠିକ୍ ମାରିଛି। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର।